ଯେ ସବୁ ଗଛର ଫୁଲକେ ତ ଫୁଲ ବୋଲିକିରି କହେସନ୍, ଜାମ ଗଛର ଫୁଲକେ ଜାମ ଫୁଲ ବୋଲସନ୍। ଆଁ ଆର୍ ହେ ଆର୍ କେନ୍ କେନ୍ ଗଛର ଫୁଲକେ, ସବୁ ଗଛର ଫୁଲକେ ଫୁଲ ବୋଲିକିରି କହେସନ୍। ହେଲେ ଆମ୍ବ ଗଛର ଫୁଲକେ କାହିଁକି ଫୁଲ ନାଇଁ ବୋଲିକିରି ବଉଳ, ଆମ୍ବ ବଉଳ ବୋଲିକିରି କାଁ ହେଲା ଯେ କହେସନ୍?
ଆମ୍ବ ଲାଲନ ଗଛେ ବର୍ଷ।
ବେଶ, ଆମ୍ ଫୁଲ ଆଇଲାନ ନାଇଁ ବୋଲନ୍, ଆମ୍ ବଉଳ ବୋଲସନ୍। ବଢିଆ କଥା। କାହିଁକି ତାମାନେ ଆମ୍ବ ଫୁଲକେ ଆମ୍ବ ବଉଳ ବୋଲିକିରି କୁହାଗଲା ଆର୍ ଫୁଲ ବୋଲିକିରି କାହିଁକି ନାଇଁ କୁହାଗଲା? ସୁନ୍ଦର ପ୍ରଶ୍ନ ଆଜ୍ଞା କରିଛନ୍, ନିଶ୍ଚୟ ତାଙ୍କର ଉତ୍ତର ଟିକେ ଦେମାରେ ବାବୁ। ହଁ ବାବୁରେ, ମୋର ଆଡ଼େ ଶୁନ, କେନ୍ତା ବତରେ ଦେମା?
କେନ୍ତା ବଦରେ ଦମା?
ହଁ।
ଲାଗିଥିବା।
ଦୁତି ଗୋ, ଏଥିର ଉତ୍ତର କହୁଛେ।
କହିଦିଅ।
ଆରେ ଭାବୁଛ ହେଲ ବେଲିଆ ଗୋ ମତେ ସାଣ୍ଟେ ହେଇଛେ ବୋଲି।
ଏ ବା ନାଇଁ ଭାବ ତୁ ହେଇଦେ ତ।
ଆରେ ଭାବୁଛ ଦୁର୍ବଲିଆ କାଇଁ ମତେ ବୁଠିଟେ ହେଇଛେ ବୋଲି। ଆରେ ବୁଠିର କାହାନୀ ତୁମେ କାଇଁ ନାଇଁ ଜାନି, ବୁଠିର କାହାନୀ ତୁମେ କାଇଁ ନାଇଁ ଜାନି।
ଆମେ ଜାଣିଛୁ।
ଏ ମତେ ନାଇଁ ଧରି ପାର, ମୁଇଁ ଯାସି ଗଲି।
ଏ ମା, କେନ୍ତା ହଉଛନ୍ତି ଦେଖ ନା ପିଲା।
ମତେ ଧରି ନାଇଁ ପାର, ବୁଠି ନା ବୋଲ, କେନ୍ ଭିତରେ ଗଲି ଦେମି।
କେନ୍ ପୁଟି ଗଳି ଦେଉଛନ୍ତି।
ହଁ, ଏ ମତେ ନାଇଁ ଧରି ପାର ଗୋ, ଯାସି ଗଲି। ଏ ଗୋପେ ହୁଲା ଜାରି ହେସି ରସିଆ ବୋଲି, ଏ ଗୋପେ ହୁଲା ଜାରି ହେସି ରସିଆ ବୋଲି। ଭାବୁଛ ହେଲ ବେଲିଆ ଗୋ ମତେ ଶାନ୍ତେ ହେଇଛେ ବୋଲି, ଭାବୁଛ ଦୁର୍ବଲିଆ କାଇଁ ମତେ ବୁଠିଟେ ହେଇଛେ ବୋଲି। ବାବୁରେ ବୟସୀ, ମତେ ମୋର ଦୁତି ଘରେ ସୁରୁଟେ ଦୁର୍ବଲିଆଟା ହେଲବେଲିଆଟା ବୋଲଥିବେ, ଛୁଟିଆଟା ବୋଲତେ। ଏଇ ଛୁଟିଆର କରାମତି ଜାଣିଛେନ ଭାଲ।
ହଏ ଗୋ, କେନ୍ତା ହଉଛନ୍ତି ଦେଖୁଛ।
ଦୁତି ଗା, ଆଗ 16 ସହସ୍ର ଗୋପ ନାରୀ ଆରେ ଏକା ବୁଠି ଥିଲା ବରି ଗୋ ଦୁତି ଥିଲା ବରି। ହେ 16,000 ଗୋପୀ ଗୁଟେ ଯୁଡ଼େ କିଏ ପଚରାସି? ହେ 16,000, 16 ସହସ୍ର ବୋଲେ 16,000 ଗୋପୀ ମାନଙ୍କୁ ଏକଲାଇ ବୁଠି ଆବରି ଥିଲା।
ହେନ୍ତା କା?
ହଁ, ଆଗ 16 ସହସ୍ର ଗୋପ ନାରୀ ଏକା ବୁଠି ଥିଲା ବରି ଗୋ ଦୁତି ଥିଲା ବରି। ଏ 16 ସହସ୍ର ଗୋପ ନାରୀ ଏକା ବୁଠି ଥିଲା ବରି ଗୋ ଦୁତି ଥିଲା ବରି। ତୁମର ପରା ଗଲି ମୁଇଁ ଗଲେ ବୁଲି, ମୁଇଁ ଗଲେ ବୁଲି, ମୁଇଁ ଗଲେ ବୁଲି। ତୁମର ଇତାକର ପରାକେ ଯଦି ବୁଲି ଗଲେ ମତେ କାଁ କରସନ୍ ଜାଣିଛୁ?
କାଁ ବସ?
ଚୁଛା ଚୁଛା ଡାକେ ବସେଟା। একবার କଞ୍ଚା ମିର୍ଚ ଦହି ନାଇଁ ଚୁରେଇଥିଲେ ଗଲେ ଚୁରାଲା, ହେତାର ଘରକେ ନାଇଁ ପଶିଥିଲେ ଗଲେ ପଶଲା।
ବାବୁ, ହେନ୍ତା ନା ହେତି।
ଏନ୍ତା ନିନ୍ଦା ବନା ଦେସନ୍।
ନାହେଲେ କହିତେ।
ନିନ୍ଦା ଦେସନ୍। ଆଗ ତୁମର ପରା ଗଲି ଯାଇଥିଲେ ବୁଲି, ଯାଇଥିଲେ ବୁଲି, ଯାଇଥିଲେ ବୁଲି। ଏ ମତେ ଚୁଛେ ଚୁଛେ କାଁ ଦେଶ ଗାଲି, ଏ ମତେ ଚୁଛେ ଚୁଛେ କାଁ ଦେଶ ଗାଲି। ଭାବୁଛ ଦୁର୍ବଲିଆ ଗୋ ମତେ ଶାନ୍ତେ ହେଇଛେ ବୋଲି, ଭାବୁଛ ଦଲବେଲିଆ ଗୋ ମତେ ମୁଠିଟେ ହେଇଛେ ବୋଲି। ବାବୁରେ, ଆଜ୍ଞାଙ୍କର ପ୍ରଶ୍ନ କହେମା, ଆମ୍ବ ବଉଳ, ଆମ୍ବ ବଉଳକେ କାହିଁକି ଫୁଲ ବୋଲିକି ନାଇଁ କୁହାଯାଏ? ଆଁ ଆରେ ଶୁଣ ହେ ଏ ସାଧୁ ସନ୍ଥ ଦେଇ କରିଚିତ, ଆରେ ପଚାରିବା କଥା ଆଜି କହିବି ନିଶ୍ଚିତ। ଆରେ ଶୁଣ ହେ ସାଧୁ ସନ୍ଥ ଦେଇ ପରିଚିତ। ତୁମର ପଚାରିବା କଥା ଆଜି କହିବି ନିଶ୍ଚିତ। ବାବୁରେ, ଆଗ ସତ୍ୟ ଯୁଗେ 64 ସହସ୍ର ଗୋପୀ ଥିଲେ। ସତ୍ୟ ଯୁଗେ 64 ସହସ୍ର ଗୋପୀ ଥିଲେ। ତାଙ୍କ ପରେ ଏକ ଗୋପୀ, ତାଙ୍କ ପରେ ଏକ ଗୋପୀ ମତେ ସେବା କରୁଥିଲେ। ଆର୍ ତାଙ୍କ ପରେ ଏକ ଗୋପୀ ମତେ ସେବା କରୁଥିଲେ। ବାବୁରେ, ସତ୍ୟ ଯୁଗରେ ଭଗବାନଙ୍କୁ ଯେତେ ଗୋପୀ ଥିଲେ ସେବା କରୁଥିଲେ, ସେଥିର ବାହାରେ ଆର୍ ଗୋଟେ ସଖୀ ବା ଆର୍ ଗୋଟେ ଗୋପୀ ଭଗବାନଙ୍କୁ ସେବା କରୁଥିଲା। ସେ ନିତ୍ୟ ସେବା କରୁଥିଲା, ଆର୍ ସେ ଗୋପୀକେ ଭଗବାନ ବହୁତ ଭଲ ପାଉଥିଲେ। କେତନେ କି ସେ ଅହର ରାତ ଅହର ଦିନ ସେବା କରୁଥିଲା। ଯେତେବେଳେ ସେବା କଲା କଲା ସତ୍ୟ ଯୁଗ ଶେଷ ହେଇ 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 ଆଇଲା ସମୟରେ ଭଗବାନ ଯେତେବେଳେ ଯୁଗ ତାମାନେ ଅବତୀର୍ଣ୍ଣ, ଯୁଗ ଯେତେବେଳେ ବଦଲିବା, ଭଗବାନ ବି ନିଶ୍ଚୟ ବଦଲିବେ। ତ ସଖୀ ଜାଣି ପାରିଲା, ହେ ଭଗବାନ, ମୁଇଁ ତମକୁ ଏତେ ସେବା କଲି, ଏତେ ସ୍ନେହ ଦେଲି, ଏତେ ଶ୍ରଦ୍ଧା କଲି ପ୍ରଭୁ, ମୋର କିଛି କାମ ନାଇଁ ହେଲା। ଆର୍ ତୁମେ କାଁ ହେଲା ଯେ ଭଗବାନ ତୁମେ ଛାଡ଼ିକିରି ସତ୍ୟ ଯୁଗରୁ ମତେ ପଲେଇ ଯିବ ପ୍ରଭୁ? ସେହି ସମୟରେ ଭଗବାନ ଚିନ୍ତା କଲେ, ଆରେ ପ୍ରକୃତ ଠିକ କଥା କହୁଛେ, ଆଜି ମତେ ଯୁଗ ଯୁଗ ଧରିକିରି ସେବା କରିଛେ, ହେଲା କାଲକେ ସତ୍ୟ ଯୁଗ ଶେଷ ହେଇକିରି ତ୍ରେତା ଯୁଗ ପଳେଇ ଆସବା, ତ ମୁଇଁ ଆର୍ ସତ୍ୟ ଯୁଗର ଅବତାରରେ ନାଇଁ ରହେ, ତ୍ରେତାରେ ତ ରାମ ଅବତାର ହେଇଯିବେ। ତ ଇଏ ବି ତାମାନେ ଅନ୍ତର, ଇଏ ବି ତାମାନେ ତାର ଦେହ ଛାଡ଼ିଦେବା, ତ ତାର କୌଣସି ଗୋଟେ ପ୍ରତିକାର ଯଦି ନାଇଁ କରିପାରିଲେ ମୋର କିଛି କାର୍ଯ୍ୟ ନାଇଁ ହେଇପାରେ ବୋଇଲେ। ଆର୍ ସେ ସଖୀକେ, ସେ ସଖୀ ନା ହଉଛି ଆଜ୍ଞା ବଉଳ ସଖୀ। ସେଇ ବଉଳ ସଖୀ ଭଗବାନଙ୍କୁ ନିତ୍ୟ ସେବା କରୁଥିଲା। ଯେତେ ଯେତେ ସଖୀ ଥିଲେ ସବୁ ସଖୀଙ୍କର ବାହାରେ ସେ ସଖୀ ହଉଛେ ବଉଳ ସଖୀ। ସେ ସଖୀ ନା ହଉଛେ ବଉଳ। ତ ସେ ଚିନ୍ତା କଲେ, ଇତାର ନା ଯୁଗେ ଯୁଗେ ଅମର କରି ରଖିଦେମି ବୋଇଲେ, ଆର୍ ଆମ୍ବ ଗଛ ଫୁଲର ନାମ ଅନୁସାରେ ତତେ ବଉଳ ବୋଲିକିରି ତୋର ନାଁ ଧରିକିରି ସମସ୍ତେ ଡାକବେ ବୋଇଲେ। ତେଣୁକରି ଆମ୍ବ ଗଛର ଫୁଲକେ ବଉଳ ବୋଲିକିରି ତାମାନେ ଅବତୀର୍ଣ୍ଣ କରିକିରି ଭଗବାନ ସୃଷ୍ଟି କଲେ, ଆର୍ ସେ ବଉଳ ସଖୀ ନାଁ ଦେଇଥିଲେ ସେନେ। ତେଣୁକରି ଆମ୍ବ ଗଛର ଫୁଲକେ ସମସ୍ତେ ବଉଳ ବୋଲିକିରି କହିଲେ, ସେଇ ସଖୀକେ ବୁଝା ଯାଏସି। ଆର୍ ତେଣୁକରି ପ୍ରଥମରେ ଆମ୍ବ ଗଛର ବଉଳକେ ଆଣିକିରି ଦୋଳ ପୂର୍ଣ୍ଣିମା ଦିନ ପ୍ରଥମରେ ତାମାନେ ଭଗବାନଙ୍କ ଠାନେ ଲଗାଯାଏସି ରେ ବାବୁ। ସେହି ସଖୀ ସେଟା ସେବା କରସି ଆଜ୍ଞା। ଏଥିର ଉତ୍ତର ହଉଛେ ଏଇଟା ଆଜ୍ଞା। ତେଣୁକରି ଆମ୍ବ ଗଛର ଫୁଲକେ ବଉଳ ବୋଲିକିରି କୁହାଯାଏସନ୍। ଏଟା ସତ୍ୟ ଯୁଗର ଗୋଟେ ସଖୀଙ୍କର ନାଁ, ସେ ସେବା କରୁଥିଲା। ତେଣୁକରି ଭଗବାନଙ୍କ ଠାନେ ହେ ବଉଳ ତାମାନେ ଲାଗ୍ସି ପହେଲା, ତାପରେ ଆମେ ସମସ୍ତେ ଖାଇସୁ।
ଯେ ବାବୁ।
ହଁ।
ବାବୁ, আর ଗୋଟେ କଥା, ଦୂତି କାଣା ଗୋଟେ ସେ କହୁଥିଲେ ଆଜ୍ଞା।
ଠିକ ଅଛି, ଏନ୍ତା ଯଦି ମୁଇଁ କହି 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 ଯିମି, ସକାଳ ପାମି ମୋର ମାଇକେ ଆର୍ ଭେଟି ନାଇଁ ପାରେ ନା। କାଣା କହୁଥିଲେ ଯେ କହିଦେଇଥ ଟିକେ।
ଯେ ବାବୁ ଗୋ।
ମା।
ହଏ।
ମାଇ ମା ଏକାଟା ପହେଲା ଅକ୍ଷର ଏକା ପଡୁଛେ।
ହଏ।
ମୋର ମା ଯାହା ତମର ମା ତାହା, ତମର ମା କେ ଆଣିଦେଲେ ବି ତ ଚଲବା।
ଓ, ମୋର ମା ଗଲା ଚଲତା ବୋଲ।
ହଁ।
ଯେ ତୁମେ ସେ ତମ ମାଇକେ କହୁଛ କି ନା?
ହଁ।
ହେଥିଲାଗି ମୁଇଁ କହୁଛି ତୋର ମା କେ ଆଣିଦେବି କାମ।
ହେଟା ତ ମାଇ ଆର୍ ମା ଏକାଟା ବୋଇଲି।
ହଉ ତାହେଲେ ମୋ ମା କେ ଆଣିଦେମି।
ମୋର ମା ବୁଢୀ ହେଲାନ, ଭତ୍ତା ପାଇଲେ ନ ଗୋ।
ତୋର ମା।
ଆଜ୍ଞା।
ଯେ ବାବୁ ଗୋ।
ହଁ। ହଁ।
ଯେ ପିଲା ଆମେ କଥାଟା ପଚାରିମି, କହିପାର ବୋଲେ ଯିବି।
କାଁ ବୋଇଲ?
କଥାଟା ପଚରାମି ଗୋ, କହିପାର ବୋଲେ ଯିବି।
ହଁ, କହ କହ କହ।
ଆରେ କି ପାଇଁ ଟେକିଲ ଗିରି ହସ୍ତେ ହୋ ଜଗନ୍ନାଥେ, ଆରେ କି ପାଇଁ ଟେକିଲ ଗିରି ହସ୍ତେ, ଆରେ କହିବ ପ୍ରମାଣ ସହିତେ ହୋ
ହଁ। ହଁ।
କର। ଆର୍ ଗିରିକୁ ଧଇଲ କି ଅର୍ଥେ ହୋ ଜଗନ୍ନାଥେ, ଏ ମୋର ଗିରିକୁ ଧଇଲ କି ଅର୍ଥେ ହୋ ଜଗନ୍ନାଥେ। ଆର୍ କି ପାଇଁ ଟେକିଲ ଗିରି ହସ୍ତେ, ଆର୍ କି ପାଇଁ ଟେକିଲ ଗିରି ହସ୍ତେ ହୋ ଜଗନ୍ନାଥେ, ଆର୍ କି ପାଇଁ ଟେକିଲ ଗିରି ହସ୍ତେ। ବାବୁ ଗୋ, ଆର୍ ଚାହିଁଥିଲେ ଚକ୍ରଧାରୀ, ଆର୍ ରଖିଥାନ୍ତ ଗୋପପୁରୀ ଗୋ, ରଖିଥାନ୍ତ ଗୋପପୁରୀ।
ହଁ ହଁ,
ଆର୍ ଚାହିଁଥିଲେ ଚକ୍ରଧାରୀ, ଆର୍ ରଖିଥାନ୍ତ ଗୋପପୁରୀ ଗୋ, ରଖିଥାନ୍ତ ଗୋପପୁରୀ। ଆର୍ ଗୀତେ ଲେଖିছে ବିପିନ ଜାଲ, ଆର୍ ଗୀତେ ଲେଖିছে ବିପିନ ଜାଲ ସୁନା ପିଲା। ଆର୍ କି ପାଇଁ ଟେକିଲ ଗିରି ହସ୍ତେ, ଆର୍ କି ପାଇଁ ଟେକିଲ ଗିରି ହସ୍ତେ ହୋ ଜଗନ୍ନାଥେ, ଆର୍ କି ପାଇଁ ଟେକିଲ ଗିରି ହସ୍ତେ। ଯେ ବାବୁ ଗୋ, ଏଇଟା ଯଦି କହିବ ପିଲା ତୁମ ମାଇକି ଆଣିଦେବି।
ଦୂତି ଗୋ ବାବୁରେ, ଦୂତିର ପ୍ରଶ୍ନ ବୁଝିପାରିଲୁ?
ଓ କାଁ ବୋଇଲେ?
ତୁମେ ତ ଭଗବାନ ସ୍ୱୟଂ ଚକ୍ରଧର, ତୁମର ହାତେ ତ ଚକ୍ର ଅଛି।
ହଁ,
ହେ ମନ୍ଦରଗିରିକେ ତମେ ହାତେ କାଁ ହେଲା ଯେ ଟେକଲ? ତମେ ତ ଚାହିଁଥିଲେ ଭଗବାନ ହେ ଚକ୍ରରେ ଟେକିକିରି ଟେକିକିରି ଧରି ପାରିଥିତା, କିନ୍ତୁ ତମେ ହାତେ କାଁ ହେଲା ଯେ ଟେକଲ ବୋଲଛନ୍।
ହଏ ହଏ ହଏ।
ଇ କଥା କହିଲେ ମାଇକେ ଆଣିଦେବେ କାଁ ଯେ ପଚରା,
ଆଗ ଜୁତି, ଇ କଥା କହିଦେଲେ ଆମର ମାଇକେ ଆଣିଦେବ।
ଓ ଆମର ମନ ପାଇଲେ ଆଣିଦେବୁ।
ବୁଆ, ତାର ମନ ପାଲେ ଇଏ ପୁରା ପିଲା।
ମନ ପାଇଲେ ଯାଇକିରି।
ହଏ,
ବୁଆ, ତମର ମନ କେଡ଼େ ଗୋଟେ ଦେଖ, ତମର ଦେଖିନି ଟିକେ।
ଆମର ମନ ତମକୁ ଫେର ଦେଖେଇ ଦେ ତୁମେ। ଯେ ବାବୁ ଗୋ, ଶୁଣୁଛୁ?
ତାହେଲେ ମନ ଦେଇକିରି ଶୁଣ ବାବୁରେ, କହିଦେମା।
ଓ କହିଦେ।
ଆଗ କୃଷ୍ଣ ବୋଲନ୍ତି ତ୍ରେତୟା ଯୁଗରେ, ଆରେ ସୀତାଙ୍କୁ ରାବଣକୁ ଚୋରାଇ ନେଲେ। ଆରେ ଲଙ୍କା ଯିବା ପାଇଁ ମୁଁ ପ୍ରସ୍ତାବ କଲି, ଆରେ ସୈନ୍ୟ ଲଗାଇ ସମୁଦ୍ର ବାନ୍ଧିଲି ଯେ ବନ୍ଧା ଶେଷ ହେବା ପରେ, ଆରେ ନୀଳ ଯେ ମନ୍ଦର ଗୋ ଏବେନି ପର୍ବତ, ଆରେ ନୀଳ ଯେ ମନ୍ଦର ଗୋ ଏବେନି ପର୍ବତ, ଆରେ ଏ ଦୁହେଁ ଉଗୁଲି ଗଲେ ଗୋ ସଜନୀ, ମୋର ପାଦେ ଗୁହାରି କଲେ। ଏ ଦୁହେଁ ଉଗୁଲି ଗଲେ ଚାନ୍ଦ ଗରିରେ, ମୋର ପାଦେ ଗୁହାରି, ମୋର ପାଦେ ଗୁହାରି କଲେ। ଦୂତି ଗୋ, କୃଷ୍ଣ ବୋଲନ୍ତି ତ୍ରେତୟା ଯୁଗରେ ଆର୍ ସୀତାଙ୍କୁ ରାବଣ ଗୋ ଚୋରାଇ ନେଲେ।
ଓ ହଁ,
ସୀତାକେ, ମୋର ସୀତାକେ ଯେତେବେଳେ ରାବଣ ଚୋରେଇଲା ମୋର ରାମ ଅବତାରରେ, ମୁଇଁ ଲଙ୍କା ଯିବାର ଲାଗି ପ୍ରସ୍ତାବ କଲି, ଆର୍ ମୋର ସୈନ୍ୟ ସାମନ୍ତ ଲଗେଇକରି ମୁଇଁ ସମୁଦ୍ରକେ ବାନ୍ଧିଲି, ସେତୁ ବନ୍ଧ ବାନ୍ଧିଲି।
ହଁ ହଁ, ଆଚ୍ଛା ଆଚ୍ଛା,
ସେତୁ ବନ୍ଧ ବାନ୍ଧିଲା ଭିତରେ ମନ୍ଦରଗିରି ଆର୍ ନୀଳଗିରିକେ ବି ଆଣିଥିଲି ବାନ୍ଧବାର ଲାଗି।
ହଁ ହଁ
ହେଲେ ମନ୍ଦରଗିରି ଆର୍ ନୀଳଗିରି ଅଗଲି ଗଲେ, ବନ୍ଧାରେ ନାଇଁ ଲାଗଲେ। ଆର୍ ତାହାକୁ ମାନେ ଯେତେବେଳେ ବନ୍ଧାଟା ଫିଲଅପ୍ ହେଇଗଲା, ବନ୍ଧାଟା ସରିଗଲା ବୋଲେ ସେମାନେ ଆର୍ ନାଇଁ ଧଇଲେ ବନ୍ଧାରେ।
ହଁ,
ତାହାକୁ ଯେତେବେଳେ ଅଲଗେଇ ଦେଲି, ହେ ମନ୍ଦରଗିରି ଆର୍ ନୀଳଗିରି ଆସିକିରି ମୋର ପାଦେ ଗୁହାରି କଲେ ଆର୍ କାନ୍ଦଲେ, ହେ ଭଗବାନ, ଏଇ ଛୁଟିଆ ଛୁଟିଆ ପାହାଡ଼ ପର୍ବତ ମାନଙ୍କର ଦିହେ ମାଡ଼ିକିରି ଗଲ ସୀତା ମାକେ ମୁକଲେଇ, ଆର୍ ଆମେ କାଁ ଦୋଷ କଲୁ ଯେ ପ୍ରଭୁ ଆମକୁ ବନ୍ଧାରେ ନାଇଁ ଲଗାଲ, ଆର୍ ତମର ଦୁହି ପାଦରେ ଆମର ଦିହେ ମାଡ଼ିକିରି ଯାଇଥି ତ ବୋଇଲେ ଆମେ ମୁକ୍ତି ପାଇଥିତୁ ପ୍ରଭୁ।
କାଁ ବୋଲି? ହଏ ହଏ,
ଆର୍ ଆସିକିରି ଦୁହି ଜଣ କାନ୍ଦଲେ।
ଆର୍ ମତେ ଗୁହାରି କଲେ। ମୁଇଁ ସେ ସମୟରେ କାଁ ବୋଲି ଜାଣିଛ?
କାଁ ବୋଲୁ?
ଆଗ ନୀଳଗିରିକୁ ମୁଁ କହିଲି କଥାରେ, ନୀଳଗିରି ସମୁଦ୍ର କୂଳେ ଥା, ଆରେ ତୋ ଦେହରେ ହେବ ବଡ ଦେଉଳ, ସେଠାରେ ନିବାସ ହେବ ଆମ୍ଭର ଯେ ମୋର ନାମ ହେବ ଜଗନ୍ନାଥ। ଆରେ ଲକ୍ଷ ଲକ୍ଷ ଭକ୍ତଙ୍କର ପଡ଼ିବ ପାଦ, ଆଗ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋ ପଡ଼ିବ ପାଦ। ଆରେ କଲି ଯୁଗେ ହେବୁ ମୁକ୍ତରେ ପର୍ବତ, କଲି ଯୁଗେ ହେବୁ ମୁକ୍ତ, କଲି ଯୁଗେ ହେବୁ ମୁକ୍ତରେ ପର୍ବତ, କଲି ଯୁଗେ ହେବୁ ମୁକ୍ତ। ତ ମୁଇଁ ନୀଳଗିରିକେ କହିଲି, ରେ ନୀଳଗିରି, କାଁ ହେଲା ଯେ କାନ୍ଦୁଛୁ, କାଁ ହେଲା ଦୁଃଖମନା ହଉଛୁ? ମୁଇଁ ସିନା ନାଇଁ ମାଇଲି, ତୋର ଦିହେ ମୋର ଦୁଇ ଯୁଡ଼େ ପାତ ସିନା ନାଇଁ ପଡଲା, ତୁଇ ନେ ଥା, ଆର୍ ତୋର ଦେହରେ ବଡ ଦେଉଳ ହେବା, ମୁଇଁ ଜଗନ୍ନାଥ ହେଇକିରି ତୋର ଦେହରେ ରହିବି।
ହଏ।
ଆର୍ କଲି ଯୁଗରେ ଲକ୍ଷ ଲକ୍ଷ ମୋର ଭକ୍ତ ମାନେ ତୋତେ ଦର୍ଶନ କରି ଆଇଲେ, ଲାଖ ଲାଖ ଭକ୍ତଙ୍କର ପାଦ ତୋର ଦିହେ ପଡବା, ମୋର ଯୁଡ଼େ ପାଦ ସିନେ ପଡିଥିତା, ମୋର ଲକ୍ଷ ଲକ୍ଷ ଭକ୍ତଙ୍କର ପାଦ ତୋର ଦିହେ ପଡବା, ଏଥିର୍ ଲାଗି ଦୁଃଖ ମନା ହଉଛୁ, ଯା ତୁଇ କଲି ଯୁଗରେ ମୁକ୍ତ ହେବୁ ବୋଇଲି।
ହଏ।
ଆର୍ ମୁଇଁ ନୀଳଗିରିକେ କହିଲି।
ଆଚ୍ଛା।
ତାପରେ ମନ୍ଦରଗିରିକେ କାଁ ବୋଲି ଜାଣିଛ?
କାଁ ବୋଇଲ?
ଆଗ ମନ୍ଦରଗିରିକୁ କହିଲି ପଦେ, ଆର୍ କି ପାଇଁ ତତେ ମୁଁ ମାରିବି ପାଦେ, ହେ ଦ୍ୱାପର ଯୁଗରେ ଗୋ ହେବି ଶ୍ରୀକୃଷ୍ଣ, ଆରେ ତୁହି ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ଭ ଗଞ୍ଜନାର୍ଥେ। ଆଗ ହସ୍ତରେ ତୋଳିବି ଗୋ ମୁଇଁ ଗୋପକୁ ରଖିବି, ଆଗ ହସ୍ତରେ ତୋଳିବି ଗୋ ଗୋପକୁ ରଖିବି। ଆରେ ତେଣୁ ମୁଁ ଧଇଲି ହସ୍ତେ ଗୋ ଦୂତିକେ ଅଧମ ବିପିନ ଲେଖେ, ତେଣୁ ମୁଁ ଧଇଲି ହସ୍ତେ ଗୋ ଦୂତିକେ ଅଧମ ବିପିନ ଲେଖେ। ବାବୁରେ, ମୁଇଁ ମନ୍ଦରଗିରିକେ କାମ ହଇଲି, ମନ୍ଦରଗିରିକୁ କହିଲି ପଦେ, କେନ୍ ପାଇଁ ତତେ ମୁଁ ମାରିବି ପାଦେ। ହେ ମନ୍ଦରଗିରି, ତୁଇ କାଁ ହେଲା ଯେ ଦୁଃଖମନା ହଉଛୁ? ତତେ ମୁଇଁ ପାଦେ ନାଇଁ ମାରେ, ତୁଇ କାହିଁ ଚିନ୍ତା କରୁଛୁ? ମୋର ନିଜର ହାତେ ତତେ ଟେକିକିରି ଧର୍ମି। କାହିଁକି ବୋଇଲେ ମନ୍ଦରଗିରିକୁ କହିଲି ପଦେ, କେନ୍ ପାଇଁ ତତେ ମୁଁ ମାରିବି ପାଦେ। ଦ୍ୱାପର ଯୁଗରେ ମୁଇଁ କୃଷ୍ଣ ହେଇକିରି ଜନ୍ମ ହେମି, ଦ୍ୱାପର ଯୁଗରେ ହେବି ଶ୍ରୀକୃଷ୍ଣ, ତୁ ହିଁ ରହିଥିବୁ ସେ ବୃନ୍ଦାବନ ଯେ ଇନ୍ଦ୍ର ଗର୍ଭ ଗଞ୍ଜନାର୍ଥେ।
ଆଚ୍ଛା, ଆଚ୍ଛା।
ଇନ୍ଦ୍ର ମୋଠାନେ ବିବାଦ କରବା, ଆର୍ 7 ଦିନ 7 ରାତ ବର୍ଷା କରମି ଆର୍ ଗୋପପୁରକେ ଉହ୍ଲେଇ ଦେମି ବଲବା। ସେହି ସମୟରେ ମନ୍ଦରଗିରି ମୁଇଁ ତତେ ହାତେ ଟେକିକିରି ଧର୍ମି, ଆର୍ ପାଦେ ତତେ କାଁ ହେଲା ଯେ ହୀନମାନ କରମି ଆର୍ ମାରମି, ମୁଇଁ ମୋର ହାତେ ନିଜେ ଟେକମି ବଇଲି। ଆର୍ ସେଥିର୍ ଲାଗି ମୁଇଁ ଚକ୍ରରେ ନାଇଁ ଟେକିକିରି ମନ୍ଦରଗିରିକେ ଚିନି ଆଙ୍ଠିରେ ଟେକିକିରି ଧରିକିରି ମୁଇଁ ଗୋପପୁରକେ ରକ୍ଷା କରିଥିଲି କଥା। ତେଣୁକରି ଚାହିଁଥିଲେ ଚକ୍ରରେ ଟେକି ପାରିଥିତି, ମୁଇଁ ଯେହେତୁ କଥା ଦେଇଥିଲି ତ୍ରେତୟା ଯୁଗରେ ମନ୍ଦରଗିରିକେ ତତେ ମୁଇଁ ହାତେ ଧରିକି ଟେକିମି ବୋଲିକିରି, ତେଣୁକରି ମୁଇଁ ଚିନି ଆଙ୍ଠିରେ ଟେକିକିରି ଗୋପପୁରକେ ରକ୍ଷା କରିଥିଲି କଥା। ତୁମର ପ୍ରଶ୍ନର ଉତ୍ତର ହେଲା, ତୁମେ ଯ ମୋର ମାଇକେ ଘାଏ ଆଣିଦେବ। ଆର୍ ଜଣେ ଆଜ୍ଞା ପ୍ରଶ୍ନ କରିଛନ୍ 20 ଟଙ୍କା ଦେଇକିରି ଯେ ରାଧାର ପାଞ୍ଜଲ କି କର୍ଣ୍ଣ ତାଡ଼କି ଯେନ୍ ଯମୁନା ଜଳରେ ହଜିଗଲା, ସେଟା କିଏ ପାଇଲା, ସେ ଚୋରଟା କିଏ? ଆଜ୍ଞା ଏଇଟା ପ୍ରଶ୍ନ ନା, ସେ ଚୋରଟା କିଏ?
ବୋଲେ ରାଧାର ପାଞ୍ଜଲ ହଜିଗଲା।
ମୁଇଁ ବି ନାଇଁ ପାଇରେ ବାବୁ, ମୁଇଁ ବି ସେ ଚୋର ନୁହେଁ। হ্যাঁ, ମୁଇଁ ବି ସେ ଚୋର ନୁହେଁ। ଆରେ ହାୟ ରେ ସଖୀ କଜଲ ମାଖି ଦୁଲ ଯାତ୍ରା ଯିମା ଦେଖି କାହ୍ନୁ ତ ଆସିଛେ ପରା। ଆରେ ତାକ ଦୁଲ ଦୁଲ ମଝି ଚୁଲ କୁଚ କୁଚି ଆଲୋ ଚୁଲ ଉଡୁଛେ ତ କେରା କେରା। ଆରେ ଖରା ଗଲା ବର୍ଷା ଗଲା ଇ ଫଗୁଣେ ବର୍ଷେ ହେଲା, ଆରେ ଖରା ଗଲା ବର୍ଷା ଗଲା ଇ ଫଗୁଣେ ବର୍ଷେ ହେଲା, ନାଇଁ ଦେଲେ ଖାଇମି ମୋହରା। ଆରେ କାହ୍ନୁ ରେ ମତେ ଆଜୁ ନାଇଁ ଚହରା, କାହ୍ନୁ ରେ ମତେ ଆଜୁ ନାଇଁ ଚହରା। ଲେ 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 ଲେ। ହାରେ ସଖୀ କଜଲ ମାଖି ଦୁଲ ଯାତାରା ଯିମା ଦେଖି କାହ୍ନୁ ତ ଆସିଛେ ପରା। ତାକ ଦୁଲ ଦୁଲ ମଝି ଚୋର କୁଚକୁଚି ଆଲୋ ଚୁର ଉଡୁଛେ ତ କେରା।
ଇ ଫଗୁନେ ବର୍ଷେ ହେଲା, ଖରା ଗଲା ବର୍ଷା ଗଲା, ଇ ଫଗୁନେ ବର୍ଷେ ହେଲା, ନାଇଁ ଦେଲେ ଖାଇମି ମହରା। ଆରେ କାନୁରେ ମତେ ଆରୁ ନାଇଁ ଚହରା, କାନୁରେ ମତେ ଆରୁ ନାଇଁ ଚହରା। ବାବୁରେ, ରାଧାଙ୍କର କର୍ଣ୍ଣ ତାଡ଼କୀ ଯମୁନା ଜଳରେ ଦିନେ ହଜି ଯାଇଥିଲା।
ଆଚ୍ଛା ଆଚ୍ଛା।
ଯେ ଶଙ୍ଖଚିଳ ପାଇଥିଲା, ସେ ଶଙ୍ଖଚିଳ ନେଇକରି ବୃନ୍ଦାବନରେ ପକେଇଥିଲା।
ଶଙ୍ଖଚିଲ।
ବୃନ୍ଦାବନରେ ସୁଦାମ ଗୋପାଳ ପାଇଥିଲେ।
ଆଚ୍ଛା।
ସୁଦାମ ଗୋପାଳ ମତେ ଆଣିକିରି ଦେଇଥିଲେ। ଯେତେବେଳେ ଦେଖିଦେଲି ସେ ଜିନିଷ ଝକ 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 ଚକମକ ଚକମକ କରୁଥାଏ, ମୁଇଁ ଭାବିଲି ଇଟା ତ ଏଡ଼େ ସୁନ୍ଦର ଦିଶୁଛେ, ଆର୍ ଇଟାକେ ଯିଏ ପିନ୍ଧିଥିଲା ସେ କେନ୍ତା ନାଇଁ ଦିଶୁଥିବା ବୋଇଲି। ଆର୍ ଦୋଳ ପୂର୍ଣ୍ଣିମା ଦିନ ବିମାନର ଆଗାଡ଼େ ଝୁଲେଇ ଦେଲି, ଆର୍ ଚିହ୍ନାବାର ଲାଗି ବୋଲିକିରି ମୁଇଁ ହୁରି ଖେଲି ଗଲି, ଫଗୁ ଖେଲିଲି। ଦୋଳ ପୂର୍ଣ୍ଣିମା କାହିଁକି କଲି ବୋଇଲେ ସେ ରାଧାର କର୍ଣ୍ଣ ତାଡ଼କୀକେ କାହାରଟା ବୋଲି ଏଟା ଚିହ୍ନବାର ଲାଗି ବୋଲିକିରି ମୁଇଁ ଦୋଳ ପୂର୍ଣ୍ଣିମା କଲି।
ଆଚ୍ଛା।
ଆର୍ ବଡ଼ଦାଣ୍ଡରେ ଯେତେବେଳେ ବିମାନର ଆଗାଡ଼େ ଝୁଲେଇ ଦେଇଛେ, ଆର୍ ଇଆଡ଼ୁ ମୋର ସଖା ସହୋଦର ଧରିକିରି ଯାଉଛେ, ଫଗୁ ମାଖି ମାଖି, ରଙ୍ଗ ମାଖି ମାଖି, ଇ ସମୟରେ ଅଧା ଧୁରୁ ଘରୁ ବାହାରିକିରି ଗୋଟେ ଲଳିତା ସଖୀ ଦେଖିଦେଲା, ଏଇଟା ତ ସେ ରାଧାର କର୍ଣ୍ଣ ତାଡ଼କୀ କାଁ ସେ, ହେଟା ଦେଖ ତ, ହେ ଗୋପପୁରର କାହ୍ନୁ ହେଟା ପାଇଛେ, ଆର୍ ବିମାନର ଆଗାଡ଼େ ରଥର ଆଗାଡ଼େ ଝୁଲେଇ ଦେଇଛେ, ଆର୍ ଆମକୁ ଚୋହରେ ଆନୁଛେ ବୋଲା। ଦବଡ଼ି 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 ଗଲା, ରାଧାକେ କହିଦେଲା, ହଲୋ ଏ ରାଧା, ଦେଖିଆ ଭାଇ, ସେ ଯେନ୍ ଯମୁନା ଘାଟେ ହଜେଇ ଦେଇଥିଲୁ ତୋର କାନ ଫୁଲ, ହେଟା ସେ କଲା କାହ୍ନୁ ପାଇଛେ ଭାଇ, ଆର୍ ଆନିଛେ, ଆ ମାଗି ଯିମା ବଏଲା। ଆର୍ ସେ ଲଳିତା ସଖୀ କାଁ ବଏଲା? ହାୟରେ ସଖୀ କଜଲ ମାଖି ଦୁଲ ଯାତ୍ରା ଯିମା ଦେଖି, କାହ୍ନୁ ତ ଆସୁଛେ ପରା, କାହ୍ନୁ ଆସୁଛେ, ତାକ ଦୁଲ ଦୁଲ ମଝୁର ତୁଲ କୋଚକୋଚିଆ ଲମ୍ହା ଚୁଲ ଉଡୁଛେ ତ କେରା କେରା। ବାବୁରେ, ଖରା ଗଲା ବର୍ଷେ ଗଲା, ଇ ଫଗୁନେ ବର୍ଷେ ହେଲା, ବର୍ଷେ ପରେ ଯାଇକିରି ସେ କର୍ଣ୍ଣ ତାଡ଼କୀକେ ପାଇଛେ। ଖରା ଗଲା ବର୍ଷା ଗଲା, ଇ ଫଗୁନେ ବର୍ଷେ ହେଲା, ନାଇଁ ଦେଲେ ଖାଇମି ମହରା। ରାଧା ଆସିକିରି କହିଲେ ଯେ ହେଟା ମୋର କର୍ଣ୍ଣ ତାଡ଼କୀ, ମତେ ବର୍ଷେ ହେଇଗଲା ନ ହଜେଇ ଦେଲି ନା, ଯଦି ନାଇଁ ଦେଲେ ବୋଲେ ମୁଇଁ ମହରା ଖାଇକିରି ମରିଯିମି ବୋଇଲେ। ସେନେ ରାଧାକେ ଚିହ୍ନି ପାରିଲେ ଯେ ରାଧାର ଜିନିଷ ଏଇଟା ବୋଇଲେ, ଆର୍ ରାଧାକେ ନେଇକିରି ଦେଲେ। ଏଥିରେ ଚୋର କିଏ ବାବୁ?
କିଏ?
ହଁ, ମୁଇଁ ଚୋର ନୁହେଁ, ମୁଇଁ ତ ପାଇ, ମତେ ତ ସୁଦାମ ଗୋପାଳ ଦେଇଥିଲା ଯେ ମୁଇଁ ରାଧାକେ ନେଇକିରି ଦେଇଦେଲି।
ଯେ ହେଲେ ତୁଇ ତ ରଖିଥିଲୁ।
ବାବୁରେ, ହଁ, ମୁଇଁ ରଖିଥିଲି। ଯଦି ମତେ କେସ୍ ବାସ କରିଥିଲି ବୋଲେ ମୁଇଁ ଦୋଷୀରେ ସାବ୍ୟସ୍ତ ହେଇଥିତି। ହେଲା ତ ଆଜ୍ଞା? ବାବୁରେ ଦୂତୀ, ତୁମେ ଯ ଧନ, ଆରେ ହେ ମୋର ମାଇକେ ଘାଏ ଆଣିଦେବ।
ଗୋ
ମୁଇଁ କଦମ ଗଛ ତଲେ ନ ଅଛେ ଧନ, ଆର୍ କାହିଁ ନାଇଁ ଯା ଯ।
ଯେ ବାବୁ ଗୋ,
ଫେର କାଁ ହେଲା ବାବୁ ଗୋ ବୋଇଲ?
ମତେ ଟିକେ ଡାଉଟ ଲାଗୁଛି ପିଲା।
କାଁ ହେଲା ଯେ ଡାଉଟ ଲାଗୁଛି?
ଆଉ ଗୋଟେ ପଚରାଇ।
ମତେ ଫେର ଆର୍ ଗୁଟେ ପଚରାବ?
ହଏ।
ବାବୁରେ, ଏ ଦୂତୀକେ କହ ଆଜି ସକାଳ ପୁଆ ପଚର, ସକାଳ ପୁଆ ପଚର, ଇଆଡ଼ର 10 ବଜେ ତକ ବି ପଚରନ୍, ଯାହା ଜାଣିଛନ୍ ପଚରନ୍।
ଆଜି
ଯେ ବାବୁ ଗୋ,
ମୁଇଁ କିଏ ଆଇଛେ ଚିହ୍ନିଛ ତ?
ତମେ କିଏ ଆଇଛ ନା ଜାଣିବା?
ଜାଣିଛ ବୋଲେ ଠିକ ଅଛି, ପଚର, ଯାହା ଜାଣିଛ ପଚର।
ହଏ। ଯେ ବାବୁ ଗୋ, ହେ ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା।
ହଁ ହଁ
ଆହା।
ହେ ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା। ଯେତେବେଳେ ତୁମର ଖୁସିଆ ହେଲା, ଯେତେବେଳେ ତୁମର ଖୁସିଆ ହେଲା, ବାବୁ ଗୋ,
ହଁ ହଁ
ଯେତେବେଳେ ତୁମର ଖୁସିଆ ହେଲା, ଯେତେବେଳେ ତୁମର ଖୁସିଆ ହେଲା, ଏ ବ୍ରହ୍ମ କିରଟି କୁଣ୍ଡଳ କେ ଦେଲା, କେତେ ଓଜନ ତାର ଥିଲା ଗୋ, କେତେ ଓଜନ ତାର ଥିଲା। କିରଟି କୁଣ୍ଡଳ କେ ଦେଲା, କେତେ ଓଜନ ତାର ଥିଲା ଗୋ, କେତେ ଓଜନ ତାର ଥିଲା। କେ ଦେଲା ମୁଦ୍ରିକା କହ ନନ୍ଦର ବେଟା, କେ ଦେଲା ମୁଦ୍ରିକା କହ ନନ୍ଦର ବେଟା। ଏ ବାବୁ ଗୋ, ଆଉ ଗୋଟେ କଥା କହିଦେବ ବୋଲଛନ୍ ପିଲା।
ହଁ ହଁ, ହଁ ହଁ,
ଆର୍ ପାଦରେ ନୁପୁର କେ ଦେଲା, କହ ଗୋ ମୋର ରସିଆ ପିଲା ମା, କହ ଗୋ ମୋର ନନ୍ଦର ବଲା। ପୀତାମ୍ବର ପାଟ ସୁଝି ନ ବସନ, ପୀତାମ୍ବର ପାଟ ସୁଝି ନ ବସନ। ବାବୁ ଗୋ, ତମକୁ କିଏ ଆଣି ପିନ୍ଧାଇଲା, ତମକୁ କିଏ ଆଣି ପିନ୍ଧାଇଲା ଗୋ ସୁନା କଜଲ କଲା।
ଦୂତି ଗୋ,
ଏ ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା। ବାବୁ ଗୋ, ଆରେ ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା କେ ଥିଲା ଦେଇ ଗୋ, ବଂଶୀ ଶିକ୍ଷା କେ ଥିଲା ଦେଇ।
ଦୂତି ଗୋ। ହବ ବାବୁ, ଏଇଟା ହେ ଗାଏ ବଛା ଯେନ୍ ଚୋରି ନାଇଁ ସକା ଚୋରିଆ ମାନେ, ଚୋରିଆ ବଲଦିଆ ମାନେ ଗଲେ ବସିଟେ ଘିନି ଆନସନ୍, ତାକର ତାକର ଶିଖସନ୍। ଇଟା ଫେର ମତେ ଫେର କିଏ ଶିଖେଇଥିଲା?
ଫୁକି ଫୁକି ହେଇଯାଏ।
ହଏ,
ହେଇଯାଏସି।
ଆରେ ବଂଶୀ ଦେଇଥିଲେ କବି, ବଂଶୀ ଶିକ୍ଷା କେ ଥିଲା ଦେଇ ଗୋ, ବଂଶୀ ଶିକ୍ଷା କେ ଥିଲା ଦେଇ। ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ। ବାବୁ ଗୋ, କିଏ କହୁଛେ ଜାଣିଛ?
ଦୂତି ଗୋ, କିଏ କହୁଛେ?
ଏ କହେ ବିପିନ ବଜରଙ୍ଗୀର ପିଲା, ଏ କହେ ବିପିନ ବଜରଙ୍ଗୀର ପିଲା ଗୋ ସୁନା କଜଲ କଲା। ମତେ କଥାଟେ ଅଡୁଆ ହେଲା, ମତେ କଥାଟେ ଅଡୁଆ ହେଲା ଗୋ ସୁନା କଜଲ କଲା। ବାବୁ ଗୋ, ଇଟା ଯଦି କହିଦବ ନା ପିଲା, ତମେ ନାଇଁ ବୋଇଲା ଯିବି ମୁଁ।
ଦୂତି ଗୋ, ବାବୁରେ ଦୂତି ପ୍ରଶ୍ନ କଲେ ଜାଣିଲୁ କାଁ ବୋଇଲେ?
ଓ କାଁ ବୋଲେ
ଇ ତମର କିରଟି କୁଣ୍ଡଳ କିଏ ଦେଲା? ତୁମର କୁଣ୍ଡଳ କେତେ ଭରି ଓଜନ ଥିଲା? ତମର ହାତେ ଯେନେ ମୁଦିଟା ପିନ୍ଧିଛ ଏଟା କେତେ ଭରିରେ ତିଆରି ହେଇଛେ? ଇଟା କିଏ ଦେଲା? ତମର ମୟୂର ଚନ୍ଦ୍ରିକା କିଏ ଦେଲା? ବଂଶୀ ଶିକ୍ଷା କିଏ ଦେଇଥିଲା? ତମର ପୀତାମ୍ବର ପାଟ କିଏ ଦେଇଥିଲା? ଇ ସବୁ ଜିନିଷ କହିବ ବୋଇଲେ ମୁଇଁ ତମର ମାଇକେ ଆଣିଦେମି ବୋଲଛନ୍। ବୋଲେ କେନ୍ତା କର୍ମା?
କହିବାକେ ପଡବା। ପାରେଙ୍ଗା ତ ପାରେଙ୍ଗା, ନହେଲେ ଗେବରେଙ୍ଗା।
ଗେବରେଙ୍ଗା ବିପିନ ଜାଲର ଚାଲା ମାନେ କେଭେ ବି ଗେବରେଙ୍ଗା ନୁହେଁ। ଯାହା ହେସି ପୁରାଣ ସହିତ ପ୍ରମାଣ ହେସି, ଠକାଠକି ଡଣ୍ଡ ନାଇଁ କରସୁଁ, ଯେନ୍ଟା ହେସି କ୍ଲିୟର କ୍ଲିୟର ହେସି।
ପୁରା କହେଙ୍ଗା।
ଆର୍ ବିପିନ ଜାଲର ଚାଲା ମାନେ ଯେନ୍ ଥାଇସନ୍ ଠକାମି ଉତ୍ତର ନାଇଁ ଦିଅନ୍, ଆର୍ ଗେବରନ୍ ନାଇଁ ରେ ବାବୁ।
ଏନ୍ତା ନେ।
ତେଣୁକରି ଦୁତିକା ଆଜି ଗେବରାତି ନାଇଁ, କ୍ଲିୟର କ୍ଲିୟର କହିଦେମା।
ଗୁରୁଜୀ କୁହ ଆଗ।
ଦୁତିକ ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଧନ, ମୋର କିରଟି ଆଠ ପଲ୍ଲରେ ନିର୍ମାଣ, ମୋର କିରଟି ଆଠ ପଲ୍ଲରେ ନିର୍ମାଣ ହେଇଛେ।
କୁହ।
ଆଗୋ ସମୁଦ୍ର ମନ୍ଥନ ହେଲା ଜନ୍ମ, ଏ ବ୍ରହ୍ମା ରଖିଥିଲେ ବ୍ରହ୍ମ ଭୁବନ ଯେ ମୋର 21 ଦିନ ଜାଣ। ଆଗୋ ଆସି ଗୋପପୁର ଗୋ କରିଣ ଆଦର, ଆଗୋ ଆସି ଗୋପପୁର ଗୋ କରିଣ ଆଦର, ଏ ସଜନୀ ଗୋ ମତେ ବ୍ରହ୍ମା କରିଥିଲେ ଦାନ।
ଚାନ୍ଦ ଗୋରୀରେ ସପୁର ମୁହିଁ ଧନ ସପୁର ମୁହିଁ ମତେ ବ୍ରହ୍ମା କରିଥିଲେ ଦାନ ଗୋ, ବ୍ରହ୍ମା କରିଥିଲେ ଦାନ। ଦୂତୀ ଗୋ, ମୋର କୁଣ୍ଡଳର କଥା ପଚରାଲ କାଇଁ ଯେ?
ହଏ।
ଆଗ ମୋର କୁଣ୍ଡଳ 2 ଭରିର ଓଜନ, ଆରେ କୁବେର କୁଣ୍ଡଳ ଗୋ କଲେ ପ୍ରଦାନ। ମୋର ମୁଦ୍ରିକା 80 ରତିରେ ତିଆରି, ଆରେ ମତେ ଦେଇଥିଲେ ସେ ତ୍ରିଶୂଳଧାରୀ ଯେ ମୋର ମୟୂର ଚନ୍ଦ୍ରିକା ଜାଣ। ଆଗୋ କାର୍ତ୍ତିକ ଠୁଆଣି ଗୋ ସେ କୁମାରୀ ରାଣୀ, ଆଗୋ କାର୍ତ୍ତିକ ଠୁଆଣି ଗୋ ସେ କୁମାରୀ ରାଣୀ, ଏ ସଜନେ ଗୋ ଧନ ଯଶୋଦାଙ୍କୁ ଦେଲେ ପୁଣ। ସଜନୀ ଗୋ ଦୁତିକା ଗୋ ଧନ ଯଶୋଦାଙ୍କୁ ଦେଲେ ପୁଣ ରେ, ଯଶୋଦାଙ୍କୁ ଦେଲେ ପୁଣ। ଦୂତୀ ଗୋ, ଏ ମୋର ମୟୂର ଚନ୍ଦ୍ରିକା କାର୍ତ୍ତିକ ମନ୍ଦିରରେ ଥିଲା। କାହିଁକି ବୋଲେ କାର୍ତ୍ତିକେଶ୍ୱରର ବାହନ ହଉଛି ମୟୂର, ସେ ମୟୂର ପୁଚ୍ଛ କାର୍ତ୍ତିକେଶ୍ୱର ମନ୍ଦିରରେ ଥିଲା। ତ ଗୋପପୁରର ଅଧିକାରିଣୀ ଦେବୀ ହଉଛନ୍ କୁମାରୀ ଦେବୀ। ସେଇ କୁମାରୀ ଦେବୀ କାର୍ତ୍ତିକେଶ୍ୱର ମନ୍ଦିରରୁ ଆଣିକି ମୋର ମା ଯଶୋଦାକେ କେତେ ଦିନ ଦେଇଥିଲା। ମୋର ମା ଯତନ କରି ରଖିଥାଏ ଇ ମୟୂର ଚନ୍ଦ୍ରିକା। ମତେ କେତେବେଳେ ଏଇଟା ଖୋଜିଲା ଜାଣିଛୁ?
କେତେବେଳେ?
ଆଗୋ ପଞ୍ଚରତ୍ନ ଯଶୋଦା ବନ୍ଦାଇଲେ, ଆର୍ ସେ ସମୟ ଶିଖି ଚୂଳ ବାନ୍ଧିଲେ। ମୋର ଘୁଙ୍ଗୁର ବିଶ୍ୱକର୍ମା ତିଆରିଲେ, ଆରେ ପୂର୍ଣ୍ଣମାସୀ ହସ୍ତେ ପ୍ରଦାନ କଲେ ଯେ ସେ ବାନ୍ଧିଲେ ମୋ ଚରଣେ। ବିଶ୍ୱକର୍ମା ତିଆରିଛନ୍ ମୋର ଘୁଙ୍ଗୁର, ଆର୍ ପୂର୍ଣ୍ଣମାସୀକେ ପ୍ରଦାନ କରିଛନ୍। ସେ ପୂର୍ଣ୍ଣମାସୀ ଦେବୀ ଆସିକିରି ମୋର ଗୁଡ଼େ ମୋର ଏକସିଆ ଦିନ ବାନ୍ଧି ଦେଇଛି।
ହଁ ଗୋ।
ଆଗ ପୂର୍ଣ୍ଣମାସୀ ହସ୍ତେ ପ୍ରଦାନ କଲେ ଯେ ସେ ବାନ୍ଧିଲେ ମୋ ଚରଣେ। ଆରେ ମାତା ମୋର ଯଶୋଦା ଗୋ ବଂଶୀ ଶିକ୍ଷା ଦେଲେ। ମୋର ମା କେ ଛୋଟିଆ ବୋଲି ଭାବସ ଭାଲ, ମୋର ମା ନିଜେ ବଂଶୀ ଶିକ୍ଷା ମତେ ଦେଇଛେ, ବଂଶୀ ଶିଖେଇଛେ।
ତୁମର ମା ଯଶୋଦା ଦେଇଥିଲେ?
ମୋର ମା ଯଶୋଦା ମତେ ବଂଶୀ ଶିକ୍ଷା ଦେଇଛେ।
ହେନ୍ତା କାଁ?
ଆଗ ମାତା ମୋର ଯଶୋଦା ଗୋ ବଂଶୀ ଶିକ୍ଷା ଦେଲେ। ଦୂତୀ ଗୋ, ଏଇଟା ଅଛଇ ବ୍ରହ୍ମ ପୁରାଣ ଗୋ ସଜନୀ, ଅଛଇ ବ୍ରହ୍ମ ପୁରାଣେ। ଅଛଇ ବ୍ରହ୍ମ ପୁରାଣ ଗୋ ସଜନୀ, ଅଛଇ ବ୍ରହ୍ମ ପୁରାଣେ। ଦୂତୀ ଗୋ, ଆର୍ ଗୋଟେ କଥା କହୁଛେ, ଜାନିଥ, ଶୁନିଥ, ମନେ ରଖିଥ।
କୁହ କୁହ।
ଇ ଯେନ୍ ମୋର ବିନ୍ଦୁ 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 ନା ଦେଇଛେ ନା, ଆର୍ ଯେନ୍ ତିନିଟା ଗାର ଦେଇଛେ, ଇଟା ବି କିଏ କିଏ ଯେ କହି ଦଉଛେ।
ହେ ଗୋ। ହଁ। କହିଦିଅ, କହିଦିଅ।
ଆଗୋ 16 ସଖୀ ଭକ୍ତ ମୋର ଅଗ୍ରରେ ଲେଖା, 16 ସଖୀ ଭକ୍ତ ଅଗ୍ରରେ ଲେଖା, ଏମାନେ କପାଳେ ଗୋ ମୋର ବିନ୍ଦୁ ଜାଣିଥା। ସେ ମୋର 16 ସଖୀ ଭକ୍ତ ମାନେ ମୋର କପାଳରେ ଏଇଟା ବିନ୍ଦୁ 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 ହେଇଛି।
ହେ ଗୋ।
ଆର୍ ତିନିଟା ଗାର ଯେନ୍ ଏଟା କିଏ କିଏ ଜାଣିଛ?
କିଏ?
ଆଗୋ 16 ସଖୀ ଭକ୍ତ ଅଗ୍ରରେ ଲେଖା, ଆରେ ଏମାନେ କପାଳେ ମୋର ବିନ୍ଦୁ ଜାଣିଥା। ଆରେ ଚୈତନ୍ୟ ତିଳକ ଏ ତିନି ଗାର, ଏଟାକେ ଚୈତନ୍ୟ ତିଳକ ବୋଲିକିରି କହେସନ୍।
ହଁ ଗୋ।
ଇ ତିନିଟା ଗାର କିଏ କିଏ ଜାଣିଛ?
କିଏ କିଏ?
ଆଗୋ ଚୈତନ୍ୟ ତିଳକ ଏ ତିନି ଗାର, ଆରେ ବ୍ରହ୍ମା ବିଷ୍ଣୁ ଆବର ମହେଶ୍ୱର ଗୋ, ଇ ମୋର ପୀତାମ୍ବର ପାଟ ଜାଣ।
ବାବୁ ଗୋ।
ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲେ?
ଏଟା ହଉଛନ୍ ବ୍ରହ୍ମା ବିଷ୍ଣୁ আর ମହେଶ୍ୱର, ଏ ତିନିଟା ଗାର। আর 16 ସଖୀ ଭକ୍ତ ମାନେ ଏ ମୋର ବିନ୍ଦୁ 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 ଯେନ୍ ଦେଇଛି।
ହଏ ଗୋ।
ଆଗୋ ଏ ମୋର ପୀତାମ୍ବର ପାଟ ଜାଣ। କିଏ ଦେଇଥିଲା ପୀତାମ୍ବର ପାଟ ବୋଲଛ?
କିଏ?
ଆରେ ସୂର୍ଯ୍ୟ ଦେବ ମତେ ଗୋ ପ୍ରଦାନ କରିଲେ। ଆରେ ଦୂତୀ ଗୋ, ସୂର୍ଯ୍ୟ ଦେବ ମତେ ପ୍ରଦାନ କରିଲେ। ଆରେ ଭଣେ ଅଧମ ବିପିନ ଗୋ ସଜନୀ, ଭଣେ ଅଧମ ବିପିନ, ଭଣେ ଅଧମ ବିପିନ ଚାନ୍ଦ ଗୋରୀରେ, ଭଣେ ଅଧମ ବିପିନ। ଦୂତୀ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ। ହେ ଗୋ, ହେଲା।
ହେଲା ବୋଲେ ଧନ ଯ ହେ ମୋର ମାଇକେ ଘାଏ ଆନିଦେବ।
ହଏ ଗୋ, ଏ ବାବୁ ଗୋ।
ହଁ।
ତମେ କେନେ ଥିବ?
କାଁ ବୋଇଲ?
ତମେ କେନେ ଥିବ ମୁଇଁ ଆଣିଦେବି।
ମୁଇଁ କଦମ ଗଛ ତଲେ ଥିମି।
ଏ କଦମ ଗଛ ଥିବ?
କଦମ ଗଛ ତଲୁ କାହିଁ ନାଇଁ ଯା, କାହିଁ ନାଇଁ ଯା।
କ୍ୟା ଯିବ ନାହିଁ? ହଏ ଗୋ।
ଗଜଗୁଜା ଚଢବୁ ନାଇଁ।
ବିଲକୁଲ ନାଇଁ ଚଢେ। ଆଘ ଟିକେ ଲୋଭାର ଥିଲି, ହେ ଗଛଗୁଚା ଚଢୁଥିଲି, ଏବେ ଲୋଭାର ନାଇଁ ନ ଗୋ ଧନ।
ଗୁଣ।
ଏ ବାବୁ ଗୋ, ପୁରା ଚୁମକ ଭଳିଆ ପୁରା ଲେଟକି ନଥିବ ସେନ।
ହଁ, ସିଓର ଯ ମୋର ମାଇକେ ଆଣିଦେବ।
ଯା ଗୋ ବାବୁ ଯା।